ଆଜି ହେଉଛି ବୁଧେଇ ଓଷାର ଦ୍ୱିତୀୟ ପାଳି। ଭାଦ୍ରବ ମାସରେ ପାଳନୀୟ ଅନେକ ଓଷାବ୍ରତ ମଧ୍ୟରୁ ଗୋଟିଏ ହେଉଛି ବୁଧେଇ ଓଷା। ଏହାକୁ ବୁଦ୍ଧିବାମନ ଓଷା ମଧ୍ୟ କୁହନ୍ତି। ଦେବତାମାନଙ୍କର ରାଜକୁମାର ଭାବରେ ପରିଚିତ ବୁଧ ଗ୍ରହଙ୍କ ନାମ ଅନୁସାରେ ସପ୍ତାହର ଗୋଟିଏ ବାରର ନାମ ବୁଧବାର। ଏହି ବାରରେ ବୁଧେଇ ଓଷା ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପରଦିନଠାରୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାରରେ ସଧବା ସ୍ତ୍ରୀମାନେ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଆଜିର ବ୍ରତକଥା ଅନୁସାରେ ଚମ୍ପାବତୀପୁର ରାଜ୍ୟରେ ଦୀନା ସାହୁ ନାମକ ଏକ ଶୁଣ୍ଢି ଓ ତାଙ୍କ ପତ୍ନୀ ସୁକୁମାରୀ ବାସ କରୁଥିଲେ। ସେମାନଙ୍କର କୌଣସି ସନ୍ତାନ ନଥିଲେ ଓ ଦୀନା ସାହୁକୁ କୁଷ୍ଠରୋଗ ମଧ୍ୟ ହୋଇଥିଲା। ଦିନେ ସେ ନିଜ ମନସ୍କାମନା ନେଇ ମହାଦେବଙ୍କୁ ଦର୍ଶନ କରିବା ନିମନ୍ତେ ଯାଉଥିବା ସମୟରେ ବାଟରେ ବୁଦ୍ଧିବାମନ ତାଙ୍କୁ ଦେଖି ବୁଧେଇ ଓଷାର ମାହାତ୍ମ୍ୟ କଥା ତାଙ୍କୁ ବୁଝାଇଲେ। ଓଷାର ପୂଜାବିଧି ବିଷୟରେ ମଧ୍ୟ ଜଣାଇଲେ। ଏହା ଶୁଣି ଦୀନା ସାହୁ ଘରକୁ ଫେରିଆସି ସୁକୁମାରୀକୁ ବୁଧେଇ ଓଷା କରିବା ପାଇଁ କହିଲା। ସୁକୁମାରୀ ସେହି ପୂଜାବିଧି ଅନୁସରଣ କରି ନିର୍ମଳ ମନରେ ସେହି ପୂଜା କରିବାରୁ ଦୀନା ସାହୁର କୋଷ୍ଠରୋଗ ଭଲ ହୋଇଗଲା ଏବଂ ସେମାନେ 5 ଗୋଟି ପୁତ୍ର ଲାଭ କଲେ। ସେହି ରାଜ୍ୟର ରାଜା ମଧ୍ୟ ନିଃସନ୍ତାନ ଥିଲେ। ଦିନେ ରାଜା ଜଙ୍ଗଲକୁ ଶିକାର କରିବାକୁ ଆସୁଥିବା ସମୟରେ ସୁକୁମାରୀ ତାଙ୍କ ସମ୍ମୁଖରେ ପଡ଼ିଗଲା। ରାଜାଙ୍କୁ ଦେଖି ସୁକୁମାରୀ ନିଃସନ୍ତାନର ମୁହଁ ଦେଖିଲି ବୋଲି କହି ରାଜାଙ୍କୁ ଧିକ୍କାର କଲା। ରାଜା ଏହା ଶୁଣି କ୍ରୋଧିତ ହୋଇଗଲେ ଓ ତାର 5 ପୁତ୍ରକୁ ହତ୍ୟା କରିଦେଲେ। ମାତ୍ର ସୁକୁମାରୀ ମାକୁ ପୂଜା କରିବାରୁ ତାର ପୁତ୍ରମାନେ ପୁଣି ଜୀବିତ ହୋଇଗଲେ। ଏହା ଦେଖି ରାଜା ପୁଣି ଥରେ ସେମାନଙ୍କୁ ହତ୍ୟା କରି ସମୁଦ୍ର ମଧ୍ୟରେ ପକାଇଦେଲେ। ତଥାପି ମାଙ୍କର କୃପାରୁ ପୁତ୍ରମାନେ ପୁନଶ୍ଚ ଜୀବିତ ହୋଇ ଘରକୁ ଫେରିଆସିଲେ। ଏହା ଦେଖି ଚକିତ ହୋଇ ରାଜା ସୁକୁମାରୀକୁ ରାଜଦରବାରକୁ ନେଇ ଆସି ଏହାର ରହସ୍ୟ ରାଣୀଙ୍କୁ ଶୁଣାଇଲେ। ରାଣୀ ଏହି ପୂଜାବିଧି ସୁକୁମାରୀ ପାଖରୁ ବୁଝିନେଲେ ଓ ଓଷା କରିବାକୁ ଲାଗିଲେ। କିଛି ଦିନ ମଧ୍ୟରେ ରାଣୀ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଓ ଏହି ପୂଜାର ମହିମା ଚାରିଦିଗ ବ୍ୟାପିବାକୁ ଲାଗିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।